ଜଜ୍ ବାଣ୍ଟିଲେ ହେଲମେଟ୍। ସଡ଼କ ସୁରକ୍ଷା ଜୀବନ ରକ୍ଷାର ନାରା ଦେଇ ହାତରେ ପ୍ଲାକାର୍ଡ ଧରି ଏନ୍ସିସି ଛାତ୍ରଛାତ୍ରୀ ଏବଂ ପୋଲିସ କର୍ମୀଙ୍କ ସହ ଜୟପୁର ଜିଲ୍ଲା ଜଜ୍ ଜୟପୁର ସହରରେ ଏକ ପଦଯାତ୍ରା କରିଛନ୍ତି। ଜୟପୁର କୋର୍ଟଠାରୁ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ପଦଯାତ୍ରା କରିବା ସହିତ ରାସ୍ତାରେ ଗାଡ଼ି ଚଳାଉଥିବା ଲୋକଙ୍କୁ ସଚେତନ କରିଛନ୍ତି। ମୋଟରଯାନ ଆଇନ ସମ୍ପର୍କରେ ସଚେତନ କରିବା ସହିତ କଲେଜ ଛାତ୍ରଛାତ୍ରୀ ଓ ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ ହେଲମେଟ୍ ବାଣ୍ଟିଛନ୍ତି। ହେଲମେଟ୍ ଦେବା ସମୟରେ ଗାଡ଼ି ଚଳାଇବାର ନିୟମ ବିଷୟରେ ମଧ୍ୟ ବୁଝାଇଛନ୍ତି ଜୟପୁର ଜିଲ୍ଲା ଜଜ୍। ଜିଲ୍ଲା ଜଜ୍ଙ୍କର ଏହି ଅଭିଯାନ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ଆମର ଯେଉଁ ଲିଗାଲ ସେଲ୍ ଅଥରିଟି ଅଛନ୍ତି ଜୟପୁର କୋର୍ଟରେ, ୟାଙ୍କ ତରଫରୁ ଆମର ସଡ଼କର ସୁରକ୍ଷା ଜୀବନ ରକ୍ଷା ଉପରେ ଗୋଟେ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ପେନାଲଠୁ ଆରମ୍ଭ କରି ପୋଲିସ ପର୍ସନାଲ ଏବଂ ବିଭିନ୍ନ ବର୍ଗର ଲୋକ ସହରର ସାମିଲ ହେଇଥିଲେ। ଆମେ ୟାକୁ ଦୃଷ୍ଟି ଯେଉଁ ସଡ଼କ ସୁରକ୍ଷା କିଭଳି ହେଉଛି ତାର ନିରାକରଣ ଉପରେ ଗୋଟେ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଆମର ଯେଉଁ ସଚେତନତା କରାଯାଇଥିଲା ଯେ ରୋଡ଼ ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଲା ପରେ କିଭଳି MACT Act, MV Act ଉପରେ ଲୋକମାନେ ସଚେତନ ହେବେ, ତାର ସୁବିଧା କିଭଳି ନେଇପାରିବେ, ସରକାରଙ୍କର ଯେଉଁ ଯେଉଁ ସୁବିଧା ଦିଆଯାଉଛି ଆ ଉପରେ ଆଲୋଚନା କରାଯାଇଥିଲା ଏବଂ ତାପରେ ବି ଆମର ଗୋଟେ ଶୋଭାଯାତ୍ରା, ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।